ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଆଇପିଏଲ୍ର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଶେଷ ହୋଇଛି। ଏହି ବଡ଼ ମ୍ୟାଚ୍ ଜିତିଥିବା ଦଳ ଆରସିବି ବିପକ୍ଷରେ ଫାଇନାଲ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ଜିତିବା ଉଭୟ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେତେବେଳେ ଏହି ମ୍ୟାଚ୍ ଆରମ୍ଭ ହୋଇଥିଲା, ପଞ୍ଜାବ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଟସ୍ ପରେ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା ଏବଂ ଏହି ବର୍ଷା ବହୁତ ସମୟ ପର୍ଯ୍ୟନ୍ତ ଜାରି ରହିଲା ଏବଂ ଏହି କାରଣରୁ ମ୍ୟାଚ୍ 9:45ରେ ଆରମ୍ଭ ହୋଇଥିଲା ଏବଂ ଏହି ମ୍ୟାଚ୍ରେ ଗୋଟିଏ ବି ଓଭର କଟାଯାଇ ନଥିଲା। ଏହି କାରଣରୁ ଏହି ମ୍ୟାଚ୍ ଆଜି ରାତି ପର୍ଯ୍ୟନ୍ତ ଜାରି ରହିଥିଲା। ଏହି ମ୍ୟାଚ୍ରେ ଯେତେବେଳେ ପଞ୍ଜାବ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, ସେତେବେଳେ ଜନି ବେୟାରଷ୍ଟୋ ଏବଂ ରୋହିତ ଶର୍ମା ମୁମ୍ବାଇ ପାଇଁ ବ୍ୟାଟିଂ ଆରମ୍ଭ କରିବାକୁ ଆସିଥିଲେ, ଯେଉଁଠାରେ ରୋହିତ ଶର୍ମାଙ୍କ କ୍ୟାଚ୍ ଦ୍ୱିତୀୟ ଓଭରରେ ହସମତୁଲ୍ଲା ଉମରଜାଇ ଡ୍ରପ୍ କରିଥିଲେ। କିନ୍ତୁ ଏହାପରେ ରୋହିତ ଶର୍ମା ଏହି ମ୍ୟାଚ୍ରେ ଅଧିକ ଯାଦୁ ଦେଖାଇ ପାରିନଥିଲେ ଏବଂ 19 ରନ୍ ସ୍କୋରରେ ରୋହିତ ଶର୍ମା ମାର୍କସ୍ ଷ୍ଟୋଇନିସ୍ଙ୍କ ବଲ୍ରେ ପୁଲ୍ ସଟ୍ ମାରି ବିଜୟ କୁମାରଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ ଏବଂ ମୁମ୍ବାଇକୁ ପ୍ରଥମ ଝଟକା ମିଳିଥିଲା ଏବଂ 19 ରନ୍ରେ ସେମାନଙ୍କର ପ୍ରଥମ ବଡ଼ ୱିକେଟ୍ ପତନ ହୋଇଥିଲା ଏବଂ ରୋହିତ 8 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ତିଲକ ବର୍ମା ଜନି ବେୟାରଷ୍ଟୋକୁ ସମର୍ଥନ କରିବାକୁ ଆସିଥିଲେ ଏବଂ ଗୋଟିଏ ପଟେ ଯେତେବେଳେ ବେୟାରଷ୍ଟୋ ଏହି ମ୍ୟାଚ୍ରେ ଗୋଟିଏ ପରେ ଗୋଟିଏ ଛକା ଏବଂ ଚୌକା ମାରୁଥିଲେ, ସେତେବେଳେ ତିଲକ ବର୍ମା ଆସିବା ମାତ୍ରେ ତାଙ୍କର ମଧ୍ୟ ଏକ ମହାନ ଆରମ୍ଭ ହୋଇଥିଲା। ଏପରି ପରିସ୍ଥିତିରେ ଉଭୟ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ପାୱାର ପ୍ଲେ ଶେଷ ହେବା ପରେ ମୁମ୍ବାଇର ସ୍କୋରକୁ 65 ରନ୍ରେ ପହଞ୍ଚାଇଥିଲେ ଏବଂ ଏହାପରେ ଏହି ଉଭୟ ବ୍ୟାଟ୍ସମ୍ୟାନ୍ ଦ୍ୱିତୀୟ ୱିକେଟ୍ ପାଇଁ 51 ରନ୍ର ଭାଗିଦାରୀ ମଧ୍ୟ କରିଥିଲେ। ଏପରି ପରିସ୍ଥିତିରେ ଗୋଟିଏ ୱିକେଟ୍ ହରାଇବା ସତ୍ତ୍ୱେ ମୁମ୍ବାଇର ଆରମ୍ଭ ବହୁତ ଭଲ ଥିଲା, କିନ୍ତୁ ଏହି ମଧ୍ୟରେ ବିଜୟ କୁମାର 70 ରନ୍ ସ୍କୋରରେ ମୁମ୍ବାଇକୁ ଦ୍ୱିତୀୟ ଝଟକା ଦେଇଥିଲେ ଏବଂ ଜନି ବେୟାରଷ୍ଟୋକୁ ଆଉଟ୍ କରିଥିଲେ ଏବଂ ଜନି ବେୟାରଷ୍ଟୋ 24ଟି ବଲ୍ରେ ଦୁଇଟି ଛକା ଏବଂ ତିନୋଟି ଚୌକା ସହାୟତାରେ 38 ରନ୍ର ଏକ ଚମତ୍କାର ଇନିଂସ ଖେଳି ଆଉଟ୍ ହୋଇଥିଲେ। ତାଙ୍କ ଆଉଟ୍ ହେବା ପରେ ସୂର୍ଯ୍ୟକୁମାର ଯାଦବ ତିଲକ ବର୍ମାଙ୍କୁ ସମର୍ଥନ କରିବାକୁ ଆସିଥିଲେ ଏବଂ ଏହାପରେ ଏହି ଉଭୟ ବ୍ୟାଟ୍ସମ୍ୟାନ୍ ଏଠାରୁ ଆହୁରି ଭଲ ପ୍ରଦର୍ଶନ କରିଥିଲେ ଏବଂ ପଞ୍ଜାବର ବୋଲରମାନଙ୍କୁ ଅସୁବିଧାରେ ପକାଇଥିଲେ। ଏହି ମ୍ୟାଚ୍ରେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଛକା ଏବଂ ଚୌକା ବର୍ଷା କରୁଥିଲେ ଏବଂ ଏହି ମ୍ୟାଚ୍ରେ ମୁମ୍ବାଇର ସ୍କୋର ମଧ୍ୟ ବହୁତ ଦ୍ରୁତ ଗତିରେ ଆଗକୁ ବଢ଼ୁଥିଲା। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ମୁମ୍ବାଇର ସ୍କୋରକୁ 100 ରନ୍ ଅତିକ୍ରମ କରାଇଥିଲେ ଏବଂ ଏହି ମ୍ୟାଚ୍ରେ ମୁମ୍ବାଇର ରନ୍ ଅପ୍ ବହୁତ ଦ୍ରୁତ ଗତିରେ ହେଉଥିଲା। ତେଣୁ ଏହି ମ୍ୟାଚ୍ରେ ପଞ୍ଜାବର ବୋଲରମାନେ ସମ୍ପୂର୍ଣ୍ଣ ଅସୁବିଧାରେ ପଡ଼ିଥିବା ଦେଖାଯାଉଥିଲେ, କାହିଁକି ଏହି ମ୍ୟାଚ୍ରେ କୌଣସି ବୋଲର ନିଜକୁ ପ୍ରଭାବଶୀଳ ପ୍ରମାଣିତ କରିପାରିନଥିଲେ। ତେଣୁ ଗୋଟିଏ ପଟେ ଏହି ମ୍ୟାଚ୍ରେ ମୁମ୍ବାଇର ରନ୍ ବହୁତ ସହଜରେ ହେଉଥିଲା ଏବଂ ଏହାପରେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ତୃତୀୟ ୱିକେଟ୍ ପାଇଁ 72 ରନ୍ର ଏକ ମହାନ ଭାଗିଦାରୀ କରିଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ସେମାନଙ୍କର ଅର୍ଦ୍ଧଶତକର ବହୁତ ନିକଟତର ହୋଇଯାଇଥିଲେ ଏବଂ ଏହି ମ୍ୟାଚ୍ରେ ଉଭୟଙ୍କ ଚମତ୍କାର ବ୍ୟାଟିଂ ଯୋଗୁଁ ମୁମ୍ବାଇ ଦଳ ଏକ ବଡ଼ ସ୍କୋର ଆଡ଼କୁ ଗତି କରୁଥିଲା। କିନ୍ତୁ ତାପରେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ପଛକୁ ପଛ ଆଉଟ୍ ହୋଇଥିଲେ, କାରଣ 142 ରନ୍ରେ ପ୍ରଥମେ ୟୁଜବେନ୍ଦ୍ର ଚହଲ ସୂର୍ଯ୍ୟକୁମାର ଯାଦବଙ୍କୁ ଆଉଟ୍ କରିଥିଲେ ଏବଂ ସୂର୍ଯ୍ୟ 26ଟି ବଲ୍ରେ ତିନୋଟି ଛକା ଏବଂ ଚାରିଟି ଚୌକା ସହାୟତାରେ 44 ରନ୍ର ଏକ ଚମତ୍କାର ଇନିଂସ ଖେଳି ଆଉଟ୍ ହୋଇଥିଲେ। ତେଣୁ ତାଙ୍କ ଆଉଟ୍ ହେବା ପରେ ପରବର୍ତ୍ତୀ ଓଭରରେ କାଇଲ୍ ଜେମିସନ୍ ମଧ୍ୟ ତିଲକ ବର୍ମାଙ୍କୁ ଆଉଟ୍ କରିଥିଲେ ଏବଂ ତିଲକ 29 ବଲ୍ରେ ଦୁଇଟି ଛକା ଏବଂ ଦୁଇଟି ଚୌକା ସାହାଯ୍ୟରେ 44 ରନ୍ର ଏକ ଚମତ୍କାର ଇନିଂସ ଖେଳି ଆଉଟ୍ ହୋଇଥିଲେ। ଏହାପରେ ନମନ ଧୀର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସମର୍ଥନ କରିବାକୁ ଆସିଥିଲେ ଏବଂ ନମନ ଧୀର ଏହି ମ୍ୟାଚ୍ରେ ଏକ ସମ୍ପୂର୍ଣ୍ଣ ବିସ୍ଫୋରକ ଇନିଂସ ଖେଳିଥିଲେ। ସେ ଗୋଟିଏ ପରେ ଗୋଟିଏ ଚୌକା ମାରିଥିଲେ, କିନ୍ତୁ ଗୋଟିଏ ପଟେ ପାଣ୍ଡ୍ୟା ଏହି ମ୍ୟାଚ୍ରେ ଟିକେ ଧୀରେ ବ୍ୟାଟିଂ କରୁଥିଲେ। ଏହାପରେ ଏହି ମ୍ୟାଚ୍ରେ ମୁମ୍ବାଇର ସ୍କୋର 200 ରନ୍ ପାଖରେ ପହଞ୍ଚି ଯାଇଥିଲା, କିନ୍ତୁ 180 ରନ୍ରେ ଅଧିନାୟକ ହାର୍ଦ୍ଦିକ 13 ବଲ୍ରେ 15 ରନ୍ କରିବା ପରେ ହସମତୁଲ୍ଲା ଉମରଜାଇଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଯାହାପରେ ରାଜ ବାବା ନମନ ଧୀରକୁ ସମର୍ଥନ କରିବାକୁ ଆସିଥିଲେ, କିନ୍ତୁ ଗୋଟିଏ ପଟେ ଏହି ମ୍ୟାଚ୍ରେ ନମନ ଧୀରଙ୍କ ଚମତ୍କାର ବ୍ୟାଟିଂ ଯୋଗୁଁ ମୁମ୍ବାଇ ଦଳର ସ୍କୋର 200 ରନ୍ର ବହୁତ ନିକଟତର ହୋଇଯାଇଥିଲା, କିନ୍ତୁ ଶେଷ ଓଭରର ତୃତୀୟ ବଲ୍ରେ ହସମତୁଲ୍ଲା ଉମରଜାଇ ନମନ ଧୀରକୁ ମଧ୍ୟ ଆଉଟ୍ କରିଥିଲେ ଏବଂ ନମନ ଧୀର ମାତ୍ର 18 ବଲ୍ରେ ସାତଟି ଚୌକା ସହାୟତାରେ 37 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ମୁମ୍ବାଇ ଦଳ ଶେଷ ତିନୋଟି ବଲ୍ରେ 6 ରନ୍ ସଂଗ୍ରହ କରିଥିଲା ଏବଂ ଏହିପରି ଭାବରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ସମ୍ପୂର୍ଣ୍ଣ 20 ଓଭର ଖେଳି 6 ୱିକେଟ୍ ହରାଇ 203 ରନ୍ ପାର କରିଥିଲା।
ଏହି ମ୍ୟାଚ୍ରେ ରାଜବାବା 4 ବଲ୍ରେ 8 ରନ୍ କରିବା ପରେ not out ରହିଲେ। ତେଣୁ ଏହି ମ୍ୟାଚ୍ରେ ହଜମତୁଲ୍ଲା ଓମରଜାଇ ପଞ୍ଜାବ ପକ୍ଷରୁ ବୋଲିଂରେ ଦୁଇଟି ୱିକେଟ୍ ପାଇଲେ, କିନ୍ତୁ ସେ 4 ଓଭରରେ 43 ରନ୍ ଦେଇଥିଲେ। ତେଣୁ ଅର୍ଶଦୀପ ସିଂ ମଧ୍ୟ ବହୁତ ମହଙ୍ଗା ପ୍ରମାଣିତ ହେଲେ। ସେ ତାଙ୍କ 4 ଓଭରରେ 44 ରନ୍ ଦେଇଥିଲେ। ତେଣୁ ଏହି ମ୍ୟାଚ୍ରେ କାଇଲ୍ ଜେମେସନ୍ ପଞ୍ଜାବ ପକ୍ଷରୁ ଭଲ ବୋଲିଂ କରିଥିଲେ, ଯେ ତାଙ୍କ 4 ଓଭରରେ କେବଳ 30 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଚହଲ ଏବଂ ବିଜୟ କୁମାର ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ ଏବଂ ଷ୍ଟୋଇନିସ୍ ମଧ୍ୟ ଗୋଟିଏ ୱିକେଟ୍ ନେଇଥିଲେ। ଏବେ ଏହି ମ୍ୟାଚ୍ ଜିତିବା ପାଇଁ, ଫାଇନାଲ ଯିବା ପାଇଁ ପଞ୍ଜାବକୁ 204 ରନ୍ କରିବାକୁ ପଡୁଥିଲା ଏବଂ ପ୍ରିୟାଂଶ ଆର୍ୟା ଏବଂ ପ୍ରଭସିମରନ ସିଂ ପଞ୍ଜାବ ଦଳ ପକ୍ଷରୁ ଟାର୍ଗେଟ ପିଛା କରିବାକୁ ଆସିଥିଲେ। କିନ୍ତୁ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଏହି ମ୍ୟାଚ୍ରେ ଆକ୍ରମଣାତ୍ମକ ବ୍ୟାଟିଂ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ତୃତୀୟ ଓଭରରେ ଟ୍ରେଣ୍ଟ ବୋଲ୍ଟ 13 ରନ୍ ସ୍କୋରରେ ପ୍ରଭସିମରନ ସିଂଙ୍କୁ ଆଉଟ୍ କରିଥିଲେ ଏବଂ ରେସ୍ ଟପଲି ବହୁତ ଚମତ୍କାର ଭାବରେ ପ୍ରଭସିମରନ ସିଂଙ୍କ କ୍ୟାଚ୍ ନେଇଥିଲେ ଦୌଡ଼ୁଥିବା ସମୟରେ। ଏବଂ ଏହି ମ୍ୟାଚ୍ରେ ପ୍ରଭସିମରନ ସିଂ 9 ବଲ୍ରେ ମାତ୍ର 6 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ଜସ୍ ଇଂଲିଶ ପ୍ରିୟାଂଶ ଆର୍ୟାଙ୍କୁ ସମର୍ଥନ କରିବାକୁ ଉନ୍ନତ ହୋଇଥିଲେ ଏବଂ ଜସ୍ ଇଂଲିଶ ଆସିବା ମାତ୍ରେ ସେ ଏହି ମ୍ୟାଚ୍ରେ ଲଗାତାର ଦୁଇଟି ଚୌକା ମାରିଥିଲେ। କାରଣ ଏହାପରେ ଯେତେବେଳେ ଜସପ୍ରୀତ ବୁମରାହ ପଞ୍ଚମ ଓଭର ବୋଲିଂ କରିବାକୁ ଆସିଥିଲେ, ତାପରେ ଏହି ଓଭରରେ ଜସ୍ ଇଂଲିଶ ଏହି ପଞ୍ଚମ ଓଭରରେ ଦୁଇଟି ଚୌକା ଏବଂ ଦୁଇଟି ଛକା ମାରି ମୋଟ 20 ରନ୍ କରିଥିଲେ ଏବଂ ଜସ୍ ଇଂଲିଶ ଏହି ମ୍ୟାଚ୍ରେ ବହୁତ ଘାତକ ବ୍ୟାଟିଂ କରୁଥିଲେ। କିନ୍ତୁ ତାପରେ ପରବର୍ତ୍ତୀ ଓଭରରେ ଅଶ୍ୱିନୀ କୁମାର 55 ରନ୍ ସ୍କୋରରେ ପ୍ରିୟାଂଶ ଆର୍ୟାଙ୍କୁ ଆଉଟ୍ କରିଥିଲେ ଏବଂ ସେ 10 ବଲ୍ରେ 20 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ଅଧିନାୟକ ଶ୍ରେୟସ ଆୟର ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ସେ ଏହି ମ୍ୟାଚ୍ରେ ବହୁତ ସତର୍କତାର ସହିତ ବ୍ୟାଟିଂ କରୁଥିଲେ। କିନ୍ତୁ ପରେ ହାର୍ଦ୍ଦିକ ପାଣ୍ଡ୍ୟା 72 ରନ୍ରେ ପଞ୍ଜାବକୁ ତୃତୀୟ ବଡ଼ ଝଟକା ଦେଇଥିଲେ ଏବଂ ଜସ୍ ଇଂଲିଶକୁ ଆଉଟ୍ କରିଥିଲେ ଏବଂ ଜସ୍ ଇଂଲିଶ 21ଟି ବଲ୍ରେ ଦୁଇଟି ଛକା ଏବଂ ପାଞ୍ଚଟି ଚୌକା ସହାୟତାରେ 38 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ନେହାଲ ବାଧେରା ଅଧିନାୟକ ଶ୍ରେୟସ ଆୟରଙ୍କୁ ସମର୍ଥନ କରିବାକୁ ଆସିଥିଲେ। ଏହି ଉଭୟ ବ୍ୟାଟ୍ସମ୍ୟାନ୍ ଏହି ମ୍ୟାଚ୍ରେ ବହୁତ ଧୀରେ ବ୍ୟାଟିଂ କରୁଥିଲେ। ସେ ବହୁତ ସତର୍କତାର ସହିତ ବ୍ୟାଟିଂ କରୁଥିଲେ। କିନ୍ତୁ ଯେତେବେଳେ ରେସ୍ ଟପଲି ତ୍ରୟୋଦଶ ଓଭର ପକାଇବାକୁ ଆସିଥିଲେ, ସେତେବେଳେ ଏହି ଓଭରରେ ଶ୍ରେୟସ ଆୟର ଲଗାତାର ତିନୋଟି ବଲ୍ରେ ତିନୋଟି ଛକା ମାରି ଏହି ମ୍ୟାଚ୍କୁ ସମ୍ପୂର୍ଣ୍ଣ ରୋମାଞ୍ଚକର କରିଦେଇଥିଲେ। ଏବଂ ଏହାପରେ ପଞ୍ଜାବ ଏହି ମ୍ୟାଚ୍ରେ ଏକ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଥିଲା ଏବଂ ଏହାପରେ ଏହି ଉଭୟ ବ୍ୟାଟ୍ସମ୍ୟାନ୍ ଏଠାରୁ ଆହୁରି ଭଲ ପ୍ରଦର୍ଶନ କରିଥିଲେ ଏବଂ ଚତୁର୍ଥ ୱିକେଟ୍ ପାଇଁ 84 ରନ୍ର ଏକ ଚମତ୍କାର ଭାଗିଦାରୀ କରିଥିଲେ ଏବଂ ପଞ୍ଜାବର ସ୍କୋରକୁ 150 ରନ୍ ଅତିକ୍ରମ କରାଇଥିଲେ। ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ସେମାନଙ୍କର ଅର୍ଦ୍ଧଶତକର ବହୁତ ନିକଟତର ହୋଇଯାଇଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ଅଶ୍ୱିନୀ କୁମାର 156 ରନ୍ରେ ସ୍କୋରରେ ନେହାଲ ୱାଧେରାଙ୍କୁ ଆଉଟ୍ କରିଥିଲେ ଏବଂ ସେ 29 ବଲ୍ରେ ଦୁଇଟି ଛକା ଏବଂ ଚାରିଟି ଚୌକା ସହାୟତାରେ 48 ରନ୍ର ଏକ ଚମତ୍କାର ଇନିଂସ ଖେଳି ଆଉଟ୍ ହୋଇଥିଲେ। ଏହାପରେ ପରବର୍ତ୍ତୀ ଓଭରରେ ଶଶାଙ୍କ ସିଂ ମାତ୍ର 2 ରନ୍ କରିବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦ୍ୱାରା ରନ୍ ଆଉଟ୍ ହୋଇଥିଲେ। କିନ୍ତୁ ଏହାପରେ ଅଧିନାୟକ ଆୟର ମୁମ୍ବାଇର ଦଳକୁ ଏହି ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବାର ସୁଯୋଗ ଦେଇନଥିଲେ। ଏହାପରେ ଆୟର ମାତ୍ର 27 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ଏହାପରେ ସେ ଏହି ମ୍ୟାଚ୍ରେ ଗୋଟିଏ ପରେ ଗୋଟିଏ ଛକା ଏବଂ ଚୌକା ବର୍ଷା କରିଥିଲେ। ଏହାପରେ ସେ ଏହି ମ୍ୟାଚ୍କୁ 19 ଓଭରରେ ହିଁ ସମାପ୍ତ କରିଥିଲେ। ଅଶ୍ୱିନୀ କୁମାରଙ୍କ 19 ଓଭରରେ ଚାରିଟି ଛକା ମାରି ସେ ମୋଟ 26 ରନ୍ କରିଥିଲେ ଏବଂ ପଞ୍ଜାବର ଦଳକୁ 5 ୱିକେଟ୍ ଏବଂ ଗୋଟିଏ ଓଭର ପୂର୍ବରୁ ବଡ଼ ବ୍ୟବଧାନରେ ମ୍ୟାଚ୍ ଜିତାଇଥିଲେ। ଏହି ମ୍ୟାଚ୍ରେ ଅଧିନାୟକ ଆୟର 41ଟି ବଲ୍ରେ ଆଠଟି ଛକା ଏବଂ ପାଞ୍ଚଟି ଚୌକା ସହାୟତାରେ 87 ରନ୍ କରି ଅପରାଜିତ ରହିଥିଲେ। ତେବେ ଆପଣମାନଙ୍କୁ କହିଦେବା ଯେ ଏହି ରୋମାଞ୍ଚକ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଦଳ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି ଏବଂ ଏହି ମ୍ୟାଚ୍ର ବିଜୟ ରହିଛନ୍ତି ଶ୍ରେୟସ ଆୟର ଅଧିନାୟକ। ଏବଂ ଏବେ ପଞ୍ଜାବ କିଙ୍ଗସ୍ ଦଳକୁ 3 ତାରିଖରେ ଆରସିବି ଦଳ ବିପକ୍ଷରେ ଗ୍ରାଣ୍ଡ ଫାଇନାଲ ମୁକାବିଲା ଖେଳିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗେ, ଏହି ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ହାରିଯାଇଛି ଏବଂ ପଞ୍ଜାବ କିଙ୍ଗସ୍ ଦଳ ଜିତି ଯାଇଛି, କ'ଣ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ପଞ୍ଜାବ ବିପକ୍ଷରେ ହାରିଛି, ତାହା ଆପଣମାନେ ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।